ବାଲିଯାତ୍ରା ଓଡ଼ିଶାର ଗୌରବପୂର୍ଣ୍ଣ ଐତିହ୍ୟର ଯାତ୍ରା। କାର୍ତ୍ତିକ ମାସର ପୂର୍ଣ୍ଣମୀ ଦିନରୁ ଆରମ୍ଭ ହୁଏ ବାଲିଯାତ୍ରା। ଆଗକାଳରେ ସାଧବ ପୁଅମାନେ ନିଜ ବୋଇତରେ ଜାଭା, ବାଲି, ସୁମାତ୍ରା, ବୋର୍ନିଓ ବା ବର୍ତ୍ତମାନ ସମୟରେ ଇଣ୍ଡୋନେସିଆ ଆଦି ସ୍ଥାନକୁ ବେପାର ବଣିଜ କରିବାକୁ ଯାଉଥିଲେ, ଯାହାର ସ୍ମୃତିରେ ଉପକୂଳ ଅଞ୍ଚଳମାନଙ୍କରେ ବାଲିଯାତ୍ରା ଆୟୋଜନ କରାଯାଇଥାଏ। ଏହାରି ମଧ୍ୟରେ କଟକ ହେଉଛି ବାଲିଯାତ୍ରା ପାଇଁ ପ୍ରସିଦ୍ଧ ସ୍ଥାନ। କଟକଠାରେ ବାଲିଯାତ୍ରା ପ୍ରତିବର୍ଷ ଗଡ଼ଗଡ଼ିଆ ଘାଟ ଓ ବାରବାଟୀ ଦୁର୍ଗ ନିକଟରେ ଅନୁଷ୍ଠିତ ହୋଇଥାଏ। ଏଠାକୁ ଓଡ଼ିଶା ଓ ଦେଶର ବିଭିନ୍ନ ପ୍ରାନ୍ତରୁ ଅନେକ ବ୍ୟବସାୟୀ ଆସିଥାନ୍ତି। ସେଠାରେ ଦେଶର ବିଭିନ୍ନ ପ୍ରାନ୍ତର ହସ୍ତଶିଳ୍ପ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ବାଲିଯାତ୍ରା ପାଇଁ ଆଗରୁ ପ୍ଲଟ ବୁକିଂ କରାଯାଇଥାଏ। ଚଳିତ ବର୍ଷ ନଭେମ୍ବର 27ରୁ ଆରମ୍ଭ ହେଉଛି ଐତିହାସିକ କଟକର ବାଲିଯାତ୍ରା। ଏଥିପାଇଁ ଆସନ୍ତା 30 ତାରିଖରୁ ଆରମ୍ଭ ହେବ ପ୍ଲଟ ବୁକିଂ ପ୍ରକ୍ରିୟା। ପ୍ରଥମେ ପୃଷ୍ଠପୋଷକ ବା ପ୍ୟାଟ୍ରନମାନଙ୍କ ପାଇଁ ଅକ୍ଟୋବର 30ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରାଯିବ। ତେବେ ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ବାଲିଯାତ୍ରା ପାଇଁ ଦୁଇଟି ପ୍ରକାରର ପ୍ଲଟ ଆବଣ୍ଟନ କରାଯିବ। ପ୍ରଥମ ପୃଷ୍ଠପୋଷକ ପାଇଁ 5000ରୁ 10,000 ବର୍ଗଫୁଟ ସ୍ଥାନ ନିର୍ଦ୍ଧାରିତ ହୋଇଛି। ଦ୍ୱିତୀୟ ପୃଷ୍ଠପୋଷକ ପାଇଁ 1000ରୁ 5000 ବର୍ଗଫୁଟ ସ୍ଥାନ ନିର୍ଦ୍ଧାରିତ ହୋଇଛି। ତେବେ ପ୍ଲଟ ସଂକ୍ରାନ୍ତୀୟ ସମସ୍ତ ସୂଚନା www.cuttack.nic.in କିମ୍ବା www.baliyatra.org ୱେବସାଇଟ୍ରେ ଉପଲବ୍ଧ ହେବ। ବର୍ଗଫୁଟ ପ୍ରତି ସର୍ବନିମ୍ନ 50 ଟଙ୍କା ସାଧାରଣ ବ୍ୟବସାୟୀଙ୍କ ପାଇଁ ରଖାଯାଇଥିଲା ବେଳେ ପୃଷ୍ଠପୋଷକଙ୍କ ପାଇଁ ବର୍ଗଫୁଟ 500 ଟଙ୍କା ରହିଛି। ସେହିପରି ସାଧାରଣ ବ୍ୟବସାୟୀଙ୍କ ପଞ୍ଜୀକରଣ ନଭେମ୍ବର 4ରୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ନଭେମ୍ବର 11ରୁ ନଭେମ୍ବର 15 ଯାଏଁ ଚାଲିବ ନିଲାମ ପ୍ରକ୍ରିୟା। ତେବେ ଉଠା ଦୋକାନୀ 1000 ଟଙ୍କା ଦେଇ ବ୍ୟବସାୟ କରିପାରିବେ। ଦୋଳି ଓ ଖେଳ ବ୍ୟବସାୟୀମାନେ 25,000 ଟଙ୍କା ଦେଇ ପଞ୍ଜୀକରଣ କରିବେ। ସେମାନେ 30 ଟଙ୍କା ବର୍ଗଫୁଟ ନିଲାମରେ ଭାଗ ନେବେ। ତେବେ ବାଲିଯାତ୍ରାରେ ସ୍ଥାନ ପଞ୍ଜୀକରଣ ପାଇଁ ବ୍ୟବସାୟୀମାନେ ଏବେଠାରୁ ପ୍ରସ୍ତୁତ ହୋଇଗଲେଣି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।